ପିଲାମାନେ, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଭଲ କି କରିନି ମୁହିଁ ପଦ୍ୟ। ଆର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର କର, ମାନେ କବି। ଏହି କବିତାଟାକୁ କୃଷ୍ଣଚନ୍ଦ୍ର କର ଲେଖିଛନ୍ତି ବା ଉଲ୍ଲେଖ କରିଛନ୍ତି। ଆକୁ ଆମେ ଗୀତ ମାଧ୍ୟମରେ ପଢ଼ିବା। ବାଳୁତ ସୂରୁଜ ନ ଉଠୁଣୁ ଆଜ ସହର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଶାଢ଼ୀ, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ, ଭଲ କି କରିନି ମୁହିଁ। ଏଠି କ'ଣ କହିଛି ନା, ବାଳୁତ ସୂର୍ଯ୍ୟ, ଗୋଟେ ଛୋଟ ପିଲା, ସେ ସକାଳୁ ଶୁଆଶାରୀଙ୍କର ଡାକ ଶୁଣି ଧଡ଼ପଡ଼ ହୋଇକି ଉଠିଲା। ଆଉ ପିଞ୍ଜରାରୁ ସେମାନଙ୍କୁ ଯେତେବେଳେ ଖୋଲି ଦେଇଛି, ସେମାନେ ଡେଣା ଝାଡ଼ି କେଡ଼େ ସୁଖରେ ଆକାଶର ବୁକୁରେ ମିଶି ଯାଇଛନ୍ତି। ଏସବୁ କରିକି ପିଲାଟି ଯାଇକି ତା ବୋଉକୁ କହୁଛି, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ, ଭଲ କି କରିନି ମୁହିଁ। ଚମ ଝୁଡ଼ୁ ଝୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଲେ। କାଲୁଆ ବାର ହାବୁଡ଼ା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ଶାଲ ଟିକେ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହ ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ଏଠି କ'ଣ କହିଛନ୍ତି କବି ନା, ଚମ ଝୁଡ଼ୁବୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ଗୋଟେ ପୁରା ବୁଢ଼ାଟିକୁ ସେ ସଡ଼କର ଦାଢ଼ରେ ଦେଖିଛନ୍ତି। ତାର ଦେହ ଥରୁଥାଏ ଆଉ ବାଳ ଗୁଡ଼ାକ ଫୁରଫୁର ହେଇକି ଅଛି ମାଘର ବାଘୁଆ ଜାଲରେ। ଦେହରୁ ତାଙ୍କର ଲାଲ ଶାଲଟି ବାହାର କରିକି ବୁଢ଼ାର ଦେହରେ ଘୋଡ଼େଇ ଦେଇଛି ପିଲାଟି। ତା ବୋଉକୁ କହୁଛି, କହ ବୋଉ କହ ତୁହି, ନିଶାହି ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହିମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣେଇ ମୋ ସାଲ କି ହେବ ତା ସରି। ଏଠି ପିଲାଟି କ'ଣ କରିଛି ନା, ବଣର ଶୁଆଶାରୀକୁ ବଣକୁ ଉଡ଼େଇ ଦେଇଛି। ଆଉ ସେଇମାନେ ଏବେ ସାଥୀ ସାଙ୍ଗ ମେଳରେ ହସ ଖୁସିରେ ମନ ଉଲ୍ଲାସିଆ ହୋଇକି ବୁଲୁଥିବେ। ଆଉ ବୁଢ଼ାଟିକୁ ଶାଲଟିଏ ଦେଇକି, ନିଶାଏ ବୁଢ଼ାକୁ ଶାଲଟିଏ ଦେଇକି ଇଏ କ'ଣ ଭଲ କରିନି କି ବୋଲି ତା ବୋଉକୁ କହୁଛି, କହ ବୋଉ କହ ତୁହି, ନିଶାହି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।